सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ଚଲତୁ ତାବତ୍ ଅସ୍ୟ ଅଭ୍ୟାସସ୍ୟ ସମ୍ପର୍କେ ଆଲୋଚୟିଷ୍ୟାମଃ। ଆମେ କାଲି ତ୍ରୟୋଦଶ ଅଭ୍ୟାସର 32 ନମ୍ବର ନିୟମ ବିଷୟରେ ପଢିଥିଲେ। 33 ନମ୍ବର ନିୟମ ହଉଛି, ଯେତେବେଳେ ତୁଳନା କରାଯାଉଥିବ ଦୁଇଟି ବସ୍ତୁ ଭିତରେ, ସେତେବେଳେ ଯାହା ସହିତ ତୁଳନା କରାଯାଉଥିବ ସେଇଠି ପଞ୍ଚମୀ ହବ। ଯାହାକୁ ତୁଳନା କରାଯାଉଥିବ ସିଏ ପଞ୍ଚମୀ ହବନି। ପଞ୍ଚମୀ ହବ କିଏ ନା ଯାହା ସହିତ ତୁଳନା କରାଯାଉଥିବ। ମନେ କରନ୍ତୁ ଆମେ କହିବା ହରି ଶ୍ୟାମ ଅପେକ୍ଷା ବଳବାନ। ହେଲେ ହରିକୁ ତୁଳନା କାହାକୁ କରାଯାଉଛି? ହରିକୁ। କାହା ସହିତ? ଶ୍ୟାମ ସହିତ। ଦାମ ଅପେକ୍ଷା ଭୀମ ବୁଦ୍ଧିମାନ। ଗୋଟେ ବାକ୍ୟ କହିଲେ ଦାମ ଅପେକ୍ଷା ଭୀମ ବୁଦ୍ଧିମାନ। ଆଚ୍ଛା, ପୁଷ୍ପାଞ୍ଜଳି ଭଉଣୀ କହିଲେ ଏ ବାକ୍ୟରେ ଦାମ ଅପେକ୍ଷା ଭୀମ ବୁଦ୍ଧିମାନ ହେଲେ କାହାକୁ ତୁଳନା କରାଯାଉଛି?
ଭୀମକୁ।
ଭୀମକୁ ତୁଳନା କରାଯାଉଛି। କାହା ସହିତ ତୁଳନା କରାଯାଉଛି?
ଦାମ ସହିତ।
ଦାମ ସହିତ। ଏ ବାକ୍ୟ ଏଇଟା ଆଗ ତମେ ଓଡିଆରେ ବୁଝିଗଲେ ତ ସବୁଠୁ ସୁବିଧା। ଯାହାକୁ ତୁଳନା କରାଯାଉଛି ସିଏ ତ ପ୍ରଥମ ବିଭକ୍ତି ହବ, ଯାହା ସହିତ ତୁଳନା କରାଯାଉଛି ସିଏ ପଞ୍ଚମୀ ବିଭକ୍ତି ହବ। ତାହା ଅପେକ୍ଷା, ତାହା ଠାରୁ, ସାମାନ୍ୟ ଭାବରେ ଆମେ ଠାରୁ ଲଗେଇଦେଲେ ବି ବୁଝିଯିବା ପଞ୍ଚମୀ। ଭୀମ ଦାମ ଠାରୁ ବଳବାନ, ଏଠାରୁ ବି ବୁଝିଗଲେ। ତେଣୁ ଯାହା ସହିତ ତୁଳନା କରାଯାଉଥିବ ସିଏ ହବ ପଞ୍ଚମୀ ଅପାଦାନ କାରକ, ଏବଂ ଯାହାକୁ ତୁଳନା କରାଯାଉଥିବ ସିଏ କର୍ତ୍ତା କାରକ, ପ୍ରଥମ ବିଭକ୍ତି। ଯେମିତି ରାମ ଅପେକ୍ଷା କୃଷ୍ଣ ଅଧିକ ଚତୁର। ରାମ ଅପେକ୍ଷା କୃଷ୍ଣ ହେଲେ କୃଷ୍ଣକୁ ତୁଳନା କରାଯାଉଛି ରାମ ସହିତ। ଅଧିକ ଚତୁର କିଏ ନା କୃଷ୍ଣ ଅଧିକ ଚତୁର। ତେଣୁ ଏ ଯୋଉ ଚତୁର ଶବ୍ଦର ଲିଙ୍ଗ ହଉ ବିଭକ୍ତି ହଉ କା ଆଧାରରେ ଚାଲିବ ନା କୃଷ୍ଣ ଶବ୍ଦ ଆଧାରରେ ଚାଲିବ। ବୁଝିହେଲା ନା କାହାର କିଛି ଡାଉଟ ଅଛି? ବାକ୍ୟ ଲେଖନ୍ତୁ, ରାମ ଅପେକ୍ଷା କୃଷ୍ଣ ଅଧିକ ଚତୁର। ଏ ଓଡିଆରେ ଗୋଟେ ବାକ୍ୟ ଆପଣ ଦେଖିଲେ। ହେଲେ ରାମ ଅପେକ୍ଷା କୃଷ୍ଣ ଅଧିକ ଚତୁର ବୋଲି ଯେତେବେଳେ ଆପଣମାନେ କହୁଛନ୍ତି, ସେତେବେଳେ କିଏ ଅଧିକ ଚତୁର ଆମେ କହିଥିଲେ ପ୍ରଥମ ବିଭକ୍ତି କାହାକୁ ଜଣା ପଡିବ? କିଏ କଣ, କିଏ କଣ ନେଇ ଯୋଉ ପ୍ରଶ୍ନ ଆମେ କରିବା ତାହାର ଯାହା ଉତ୍ତର ହବ ସିଏ ସବୁବେଳେ ପ୍ରଥମ ବିଭକ୍ତି କର୍ତ୍ତା କାରକ ହବ। ପଢିଥିଲେ କି ନାଇଁ ଆମେ? କଣ ପୁଷ୍ପାଞ୍ଜଳି ଭଉଣୀ ଡାଉଟ ହେଲା? କିଛି ଡାଉଟ ନା ବୁଝିହେଲା?
ହଁ, ବୁଝି ହଉଛି ସ୍ୱାମୀ।
ଆମେ କର୍ତ୍ତା କାରକର ପରିଭାଷା କେମିତି ବାହାର କରିଥିଲେ? କୌଣସି ବି ବାକ୍ୟରେ କିଏ ବା କଣ ୟାକୁ ନେଇକରି ଯୋଉ ପ୍ରଶ୍ନ କରିବା ତାର ଯିଏ ଉତ୍ତର ହବ ସିଏ କର୍ତ୍ତା ହବ।
କିଏ ଯାଉଛି, କଣ ଅଛି, କଣକୁ ଲଗେଇକିରି କର୍ମ ବି ହବ, ସେଟା ଅଲଗା ଜାଗାରେ। କଣ ଖାଉଛି ସେ ଜାଗାରେ କର୍ମ ହେଇଯିବ, କଣ ଅଛି ଜାଗାରେ କଣର କ୍ରିୟା ହବ, ଯିଏ ଉତ୍ତର ଆସିବ। ତ ହେଲେ ଏଇଠି କିଏ ହେଲା ନା କିଏ ଅଧିକ ଚତୁର ନା କୃଷ୍ଣ, ତେଣୁ କୃଷ୍ଣ ହେଲା କର୍ତ୍ତାକାରକ ପ୍ରଥମା ବିଭକ୍ତି। ଠିକ। କାହା ଅପେକ୍ଷା ଚତୁର ନା ରାମ ଅପେକ୍ଷା, କାହା ଠାରୁ ଚତୁର ରାମ ଠାରୁ, ଏ ଠାରୁ ଅପେକ୍ଷା ଲାଗିଲା, ଇଏ ହେଇଗଲା ଅପାଦାନ କାରକ ପଞ୍ଚମୀ ବିଭକ୍ତି। ତେଣୁ ଅପାଦାନ କାରକ ପଞ୍ଚମୀ ବିଭକ୍ତି ରାମ ହବାରୁ ରାମାତ, କୃଷ୍ଣ ପ୍ରଥମ ବିଭକ୍ତି ହବାରୁ କୃଷ୍ଣ। ବାକି ଯେତେବେଳେ ତୁଳନାତ୍ମକ ଭାବରେ କୁହା ହଉଥିବ ସେତେବେଳେ ପଟୁତର ହବ। ଯଦି କେବଳ ଜଣଙ୍କ ବିଷୟରେ କୁହାହବ ସେ ପଟୁ, ଦି ଜଣଙ୍କ ଭିତରେ କୁହାହବ ପଟୁତର। ଆଉ ଯେତେବେଳେ ବହୁତ ଲୋକଙ୍କ ଭିତରେ ଶ୍ରେଷ୍ଠ କୁହାଯିବ ସେତେବେଳେ ଆସିବ ଆଗକୁ ଷଷ୍ଠୀ ବିଭକ୍ତି ଆସିଲା ବେଳକୁ, ସେତେବେଳେ ପଟୁତମ, ସେତେବେଳେ ସେ ଶବ୍ଦ ଆସିବ। ପଟୁତରର ପ୍ରୟୋଗ ପଞ୍ଚମ ବିଭକ୍ତିରେ ଆସିବ। ତେଣୁ ସେ ଶବ୍ଦର ହିଁ ଏଠି ପ୍ରୟୋଗ ଦିଆହେଲା। ପଟୁତମ କାହିଁକି ଦିଆହେଲାନି ନା ପଞ୍ଚମ ବିଭକ୍ତିରେ ତାର ପ୍ରୟୋଗ ନାହିଁ, ତାର ପ୍ରୟୋଗ ହେଲା ବେଳକୁ ଷଷ୍ଠୀ ବିଭକ୍ତି, ସପ୍ତମ ବିଭକ୍ତି, ଏ ଦିଟା ବିଭକ୍ତି ତାର ପ୍ରୟୋଗ ଆଗକୁ ଆସିବ। ଆଚ୍ଛା, ଦ୍ୱିତୀୟ ବାକ୍ୟ ହେଲା ଧନ ଅପେକ୍ଷା ଜ୍ଞାନ ଅଧିକ ଉତ୍ତମ, ଅଧିକ ଶ୍ରେଷ୍ଠ। ବାକ୍ୟ ହେଲା କଣ ନା ଧନ ଅପେକ୍ଷା ବା ଧନ ଠାରୁ ଜ୍ଞାନ ଅଧିକ ଶ୍ରେଷ୍ଠ ଆମେ କହିଲେ। ତ ତାକୁ ଆମେ କଣ ଲେଖୁଛେ? ଆମେ ଧନ ଠାରୁ, ତେଣୁ ଧନାଥ। କୋଉଟା ଅଧିକ ଶ୍ରେଷ୍ଠ ନା ଜ୍ଞାନ, ତେଣୁ ଜ୍ଞାନ ପ୍ରଥମ ବିଭକ୍ତି ହବ। ଜ୍ଞାନମ, ଧନାତ ଜ୍ଞାନମ ଅଧିକ ଶ୍ରେଷ୍ଠ, ଅଧିକ ଉତ୍ତମ, ସେ କଣ ହବ? ଗୁରୁତରମ। ଆଚ୍ଛା, ସେଇଠି ତ ପଟୁତର ହେଇଥିଲା, ଏଠି ଗୁରୁତରମ କାହିଁକି ହେଲା? ପୁଷ୍ପାଞ୍ଜଳି ଭଉଣୀ କୁହ। ସେଇଠି ତ ପଟୁତର ହେଇଥିଲା, ଏଠି ତ ପଟୁତର ବି, ଏବେ ଗୁରୁତର ବି ହେଇଥାନ୍ତା, ଗୁରୁତରମ କାହିଁକି ହେଲା? ତମେ ଅମୁକମ କରୋତି ପ୍ରାକ୍, ଅମୁକମ କରୋତୁ ପ୍ରାକ୍।
ଏଇଠି ନପୁଂସକ ଲିଙ୍ଗ ଥିବାରୁ ଗୁରୁତର।
ହଁ, ଠିକ। ଏଇଠି ନପୁଂସକ, କୋଉଟା ନପୁଂସକ ଲିଙ୍ଗ ଶବ୍ଦ?
ଜ୍ଞାନମ।
ହଁ, ଜ୍ଞାନମ। ଧନ ବି ନପୁଂସକ, କିନ୍ତୁ ଧନ ଆଧାରରେ ଏଇଟା ଗୁରୁତରମ ହେଇନି। ହେଲା, ଏଇଟା କାହା ଆଧାରରେ ହେଇଛି? ଜ୍ଞାନମ। ଯେହେତୁ କର୍ତ୍ତାଟା ହଉଛି ଜ୍ଞାନ, କ୍ରିୟାଟା କର୍ତ୍ତା ଆଧାରରେ ସବୁବେଳେ ହବ। ତେଣୁ କର୍ତ୍ତାଟା ଯେହେତୁ ଜ୍ଞାନମ ହେଲା, ତେଣୁ ଗୁରୁତରମ ହେଲା। ବୁଝିଗଲା? ଠିକ। ଦୁର୍ଜନା ସଜ୍ଜନ ଗୁରୁତର, ଦୁର୍ଜନ ଠାରୁ ସଜ୍ଜନ ଅଧିକ ଭଲ ହେଲା। ଦୁର୍ଜନ ଅପେକ୍ଷା ସଜ୍ଜନ ଅଧିକ ଉତ୍ତମ, ଅଧିକ ଭଲ। ତ ଦୁର୍ଜନ ଠାରୁ ହେଲେ ଦୁର୍ଜନାଥ, ସଜ୍ଜନ ଗୁରୁତର। ଏଇଠି କାହିଁକି ଗୁରୁତର ହେଲା ନା ଯେହେତୁ ସଜ୍ଜନ କୋଉ ଲିଙ୍ଗର ଶବ୍ଦ? ପୁଂଲିଙ୍ଗର ଶବ୍ଦ। ସେଠି ଜ୍ଞାନମ ନପୁଂସକ ଲିଙ୍ଗ ଶବ୍ଦ ହେଇଥିଲା, ତେଣୁ ଗୁରୁତରମ ହେଲା। ମନେ କରନ୍ତୁ ତମକୁ କୁହା ହେଇଥାନ୍ତା ସବିତା ଅପେକ୍ଷା କବିତା ଅଧିକ ଭଲ ହେଲା। ସବିତା ଅପେକ୍ଷା କବିତା ଅଧିକ ଭଲ, କଣ ହବ ରାଜଗୋପାଳ?
ସବିତାୟାः କବିତା ଗୁରୁତରା।
ଗୁରୁତରା, ହଁ, ପଟୁତରା ହେଲେ ଦକ୍ଷ।
ଆଚ୍ଛା, ପଟୁତରା।
ଏଟା ଭଲ ଭଲ ଶବ୍ଦ ଆସିଲେ ଏଟା ଗୁରୁତର ଶବ୍ଦକୁ ଆସିବ ଶ୍ରେଷ୍ଠ ଅର୍ଥରେ।
ଆଉ ଯଦି ଚାଲାକ ଚତୁର ଅର୍ଥରେ ଆଣିବ, ଦକ୍ଷ କୁଶଳ ଅର୍ଥରେ ଆଣିଲେ ପଟୁ ଶବ୍ଦ ଆସିବ। ଦକ୍ଷ, କୁଶଳ, ଚାଲାକ, ଚତୁର ସେ ଶବ୍ଦ ଆସିଲେ ପଟୁ ଆସିବ। ଆଉ ଶ୍ରେଷ୍ଠ ଅର୍ଥ ଆସିଲେ, ଭଲ ଅର୍ଥ ଆସିଲେ ଗୁରୁ ଶବ୍ଦ ଆସିବ। ତ ଆମେ ଏଠି ପଢିଲେ ଯେ ସବିତା ଅପେକ୍ଷା କବିତା କଣ ଅଧିକ ଭଲ। ତ ତା ପାଇଁ କଣ ଶବ୍ଦ ଆମେ ପ୍ରୟୋଗ କଲେ? ଭୁଲିଗଲେ? ଆରେ ତୁରନ୍ତ ତୁରନ୍ତ ପଢ ପଢ, ଆପଣ ମାନେ ତୁରନ୍ତ ତୁରନ୍ତ ଭୁଲି, ମୁଁ ପଢେଇବାଟା ଗୋଟେ ମୋ କାମ, ଆପଣ ଭୁଲିବାଟା ଆପଣଙ୍କ କାମ ନା କଣ?
ଗୁରୁତରः।
ହଁ, ସବିତାୟାଃ କବିତା ଗୁରୁ ତରା। ଠିକ। ହଉ, ସେମିତି ଏଠି କୁହାହେଲା ଅସତ୍ୟ ଅପେକ୍ଷା ସତ୍ୟ ଅଧିକ ଶ୍ରେଷ୍ଠ। ଅସତ୍ୟାତ ସତ୍ୟମ ଗୁରୁତରମ, ଉଦାହରଣ ଦେଇଛି। ଆଚ୍ଛା, ବର୍ତ୍ତମାନ ଆମେ ଯଦି ପଚାରିବା ସବିତା ଅପେକ୍ଷା ଶ୍ୟାମ ଅଧିକ ଶ୍ରେଷ୍ଠ, ଏଇଠି କଣ ହବ? କିଏ କହିବ? ହାତ ଟେକ। ହଁ, ରାଜକୁମାରୀ ଭଉଣୀ କୁହ।
ସବିତାୟାः ଶ୍ୟାମ ଗୁରୁତରः।
ଦେଖ, ଏଇଠି ଆଗରୁ ଆମେ ଏପର୍ଯ୍ୟନ୍ତ କଣ କରୁଥିଲେ? ଦିଟା ଯାକ ଗୋଟେ ଲିଙ୍ଗର ଶବ୍ଦକୁ ନେଇ କରୁଥିଲେ। ଚାହେ ରାମ ହଉ କୃଷ୍ଣ ହଉ ପୁଲିଙ୍ଗ, ଚାହେ ଜ୍ଞାନ ହଉ ଧନ ହଉ ନପୁଂସକ ଲିଙ୍ଗ, ଚାହେ ଦୁର୍ଜନ ହଉ କି ସଜ୍ଜନ ହଉ ପୁଲିଙ୍ଗ, ଚାହେ ଅସତ୍ୟ ହଉ କି ସତ୍ୟ ହଉ ନପୁଂସକ ଲିଙ୍ଗ। କିନ୍ତୁ ଏଇଠି ଆମେ ଯେତେବେଳେ ଦିଟା ଲିଙ୍ଗ ଆସିଲା, ସେଇଠି ଆମେ ଭଲରେ ବୁଝିବାକୁ ପଡିବ। ଆମେ କଣ କଲେ? ସବିତାୟାଃ ଶ୍ୟାମଃ ଗୁରୁତରଃ। ମନେ କରନ୍ତୁ ଉଲଟେଇକି ମୁଁ ପଚାରିବି, ଶ୍ୟାମ ଅପେକ୍ଷା ସବିତା ଅଧିକ ଭଲ, କିଏ କହିବ? ଗାୟତ୍ରୀ କୁହ।
ଶ୍ୟାମାତ୍ ଶ୍ୟାମାତ୍ କବିତା ଗୁରୁତରଃ।
ମାଡ଼ ଖାଇଲା। ରବି କୁହ, ବ୍ରହ୍ମଚାରୀ।
ଗୁରୁତରଃ।
ନମସ୍ତେ ସ୍ୱାମୀ। ଶ୍ୟାମାତ୍ କବିତା ଗୁରୁତରା।
ଗୁରୁତରା। କବିତା ସ୍ତ୍ରୀଲିଙ୍ଗ ଶବ୍ଦ ନା, ଇଏ ଗୁରୁତର କେମିତି କହିଦେଲା?
ଆଜ୍ଞା, ଗୁରୁତର।
ତେଣୁ ଇଏ ଜିନିଷ ଏଇଠି କର୍ତ୍ତା କିଏ? ମୁଁ ପ୍ରଥମରେ କଣ କହିଲି? କର୍ତ୍ତା ସିଏ ହବ ଯାହାର ତୁଳନା କରାହଉଥିବ, ଯାହା ସହିତ କରାହଉଥିବ ତା ଅନୁସାରେ କ୍ରିୟା ନାହିଁ, ସିଏ କର୍ତ୍ତା ନାହିଁ, ହେଲା। ତେଣୁ ସବିତା ଅପେକ୍ଷା ଶ୍ୟାମ ଅଧିକ ଭଲ, ଶ୍ୟାମ ଅନୁସାରେ ସେ ଗୁରୁତର ହବ। ଶ୍ୟାମ ଅପେକ୍ଷା ସବିତା ଅଧିକା ଭଲ ହେଲେ ସବିତା ସ୍ତ୍ରୀଲିଙ୍ଗ ହବା କାରଣରୁ ଭଲ କିଏ? ସବିତା ଭଲ। ତେଣୁ ସବିତା ଅନୁସାରେ କ୍ରିୟା ହବ, ଇଏ ଗୁରୁତର ହବ, ହେଲା। ତେଣୁ ଇଏ ଗୁରୁତର, ତମର ଭୁଲଟା ଗୋଟେ ଗୁରୁତର ହେଇଗଲା। ତାପରେ ଆସିବା ଆମେ ନିୟମ 34। ବୁଝିଗଲା ନିୟମ ପୁରା ଠିକ। ବର୍ତ୍ତମାନ ଦୂର ଓ ସମୀପବାଚୀ ଶବ୍ଦରେ ପଞ୍ଚମୀ, ଦ୍ୱିତୀୟା, ତୃତୀୟା ତିନୋଟି ଯାକ ବିଭକ୍ତି ହୁଏ। ଏଇଟା ତ ଭିନ୍ନ ଭିନ୍ନ ସ୍ଥାନରେ ଆହୁରି କେତେ କଣ ବି ହବ। ଯେମିତି ଗାଁଠୁ ଦୂର ହେଲେ ଗ୍ରାମାତ ଦୂରମ, ଗାଁର ପାଖରେ, ତ ଏଠି ଗାଁ ପାଖରେ ଷଷ୍ଠୀ ବି ହେଇଯିବ। ଇଏ ଖାଲି ଏତିକି ନିୟମ ନାହିଁ। ଆଉ ସେମିତି ଦୂରରୁ ଦୂର ଶବ୍ଦ ସହିତ ମଧ୍ୟ ଦୂର ସମୀପ ଇଏ ଶବ୍ଦରେ ବି, ଇଏ ଶବ୍ଦରେ ସମୀପାତ ଦୂରାତ, ସମୀପମ ଗଚ୍ଛାମି, ସମୀପାତ ଆଗଚ୍ଛାମି। ବୁଝିଗଲା ବାକ୍ୟ? ସେ କଣ କହିଛି? ଦୂର ଆଉ ସମୀପବାଚୀ ଶବ୍ଦ, ଦୂର ଗୋଟେ ଶବ୍ଦ, ଦୂରରୁ ଆସୁଛି, ଦୂରାତ ଆଗଚ୍ଛାମି। ଦୂରକୁ ଯାଉଛି କଣ ହବ? ଦୂରାତ ଗଚ୍ଛାମି କଣ ହବ? ଦୂରମ ଗଚ୍ଛାମି।
ଦୂରମ ଗଚ୍ଛାମି। ସେଟା ଦ୍ୱିତୀୟ ବିଭକ୍ତି ବୁଝିଗଲ? ଦୂରକୁ ଯାଉଛି, ଦୂରବାଚୀ ଶବ୍ଦର ଦ୍ୱିତୀୟ କୋଉଠି ନା ଦୂରକୁ ଯାଉଛି ତ ଦୂରମ ଗଚ୍ଛାମି। ଦୂରରୁ ଆସୁଛି ତ ଦୂରାତ ଆଗଚ୍ଛାମି। ଏଠି ପଞ୍ଚମୀ ହେଲା, ସେଠି ଦ୍ୱିତୀୟ ହେଲା। ଜଣେ କହିବ ଦୂର ଦ୍ଵାରା ସମ୍ପର୍କ ନଷ୍ଟ ହୁଏ, ଦୂରତା ଯୋଗୁ ସମ୍ପର୍କ ନଷ୍ଟ ହୁଏ, ସେଠି କଣ କହିବେ? ଦୂରେଣ ସମ୍ପର୍କ ବିନଶ୍ୟତି। ପାଖରେ ପାଖରେ ଥିଲେ ଯେମିତି ସମ୍ବନ୍ଧଟା ମଜବୁତ ହୁଏ, ଦୂରତା ବଢିଗଲେ ଦୂରେଣ ସମ୍ବନ୍ଧ ବିନଶ୍ୟତି। ତ ବର୍ତ୍ତମାନ ଆମେ ଦେଖିଲେ ଏଠି ଦୂର ଶବ୍ଦରେ ଦ୍ୱିତୀୟ ବି ହଉଛି, ତୃତୀୟ ବି ହଉଛି, ପଞ୍ଚମୀ ବି ହଉଛି। ସେମିତି ସମୀପ ଶବ୍ଦରେ ବି ହବ। ବାପାଙ୍କ ପାଖରୁ ଆସୁଛି, ସମୀପାତ ଆଗଚ୍ଛାମି। ବାପାଙ୍କ ପାଖକୁ ଯାଉଛି, ସମୀପମ ଗଚ୍ଛାମି। ପାର୍ଶ୍ୱାତ ଆଗଚ୍ଛାମି, ପାର୍ଶ୍ୱಂ ଗଚ୍ଛାମି। ନିକଟାତ ଆଗଚ୍ଛାମି, ନିକଟମ ଗଚ୍ଛାମି। ବୁଝି ହଉଛି? ଠିକ। ଆମେ ଅଭ୍ୟାସ 13 କରିବାକୁ ଯିବା ଏବେ। ଆଜି ଏଇଟା କରିଦବା, କାଲିକି ତମେ ଫେର କରିବ। ଉଦାହରଣ ବାକ୍ୟ, ବୀଜେଭ୍ୟଃ ଅଙ୍କୁରାଃ ଜାୟନ୍ତେ, ମଞ୍ଜି ଗୁଡ଼ିକରୁ ଗଜା ଗୁଡ଼ିକ ହୁଅନ୍ତି। ମଞ୍ଜି ଗୁଡ଼ିକରୁ ଗଜା ଗୁଡ଼ିକ ହୁଅନ୍ତି। ଜନି ପ୍ରାଦୁର୍ଭାବେ ଧାତୁର ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା, ମଞ୍ଜିରୁ ଗଜା ହବା। ବୀଜାତ ଅଙ୍କୁରଃ ଜାୟତେ ଏକ ବଚନରେ, ବୀଜେଭ୍ୟଃ ଅଙ୍କୁରାଃ ଜାୟନ୍ତେ ବହୁବଚନରେ। ରମା ଠାରୁ ଉମା ଅଧିକ ଦକ୍ଷ। ରମା ଅପେକ୍ଷା ବା ରମା ଠାରୁ ଉମା ଅଧିକ ଦକ୍ଷ। ରମାୟାଃ ଉମା ପଟୁତରା। ବୁଝିହେଲା? ମୁଁ ଦୂରରୁ ଆସୁଛି, ଅହಂ ଦୂରାତ୍ ଆଗଚ୍ଛାମି। ରାମ କୃଷ୍ଣ ଭଳି, ଇବ ଶବ୍ଦର ଅର୍ଥ ହେଲା ଭଳି। ରାମ କୃଷ୍ଣ ଭଳି ଅତି ଚାଲାକ ବା ଦକ୍ଷ, ଶ୍ରେଷ୍ଠ। ଯଦି ଆମେ କହିବା ରାମ କୃଷ୍ଣ ଭଳି ଅତ୍ୟନ୍ତ ଚାଲାକ ଓ ଶ୍ରେଷ୍ଠ ଅଟେ, ବାକ୍ୟ ହେଲା ରାମ କୃଷ୍ଣ ଭଳି, ରାମ କୃଷ୍ଣ ଇବ, ରାମ କୃଷ୍ଣ ଭଳି ଅଧିକ ବା ଅତ୍ୟନ୍ତ, ପଟୁ ମାନେ ଦକ୍ଷ, ଗୁରୁ ମାନେ ଶ୍ରେଷ୍ଠ, ଦକ୍ଷ ଓ ଶ୍ରେଷ୍ଠ ଅଟେ। ପଟୁଃ ଗୁରୁଃ ଚ ଅସ୍ତି। ବୁଝିହେଲା? ଠିକ। ତୁମେ ପଢୁଛ ଯଦି ପଢ, ନାଇଁ ତ ଏଠାରୁ ହଟ। କଣ ବୁଝିଲ? କିଛି କିଏ ବୁଝିଲନି? ବୁଝିଲ? ଆରେ ହଁ କି ନାଇଁ? ପଢୁଛ ଯଦି ପଢ, ନହେଲେ ଯ ବସୁଛ କାହିଁକି? ମୁଁ କହୁନି, ସେ ବାକ୍ୟରେ ଲେଖା ହେଇଛି ଏଠି। ତମେ ପଢୁଛ ଯଦି ପଢ, ନହେଲେ ଗଚ୍ଛ। ତ୍ୱಂ ପଠସି ଚେତ ପଠ, ଏ ବାକ୍ୟଟା ମୁଁ ସବୁଦିନ ଘୋଷି ଦେଇଥିବି, ଏଇଟା ପୁରା ଘୋଷି ଦେଲେ ଭଲ। ତ୍ୱಂ ପଠସି ଚେତ ପଠ, ନ ଚେତ ଇତଃ ଦୂରମ ଗଚ୍ଛ। ଇତଃ ମାନେ ଏଠାରୁ, ଅବ୍ୟୟ ଶବ୍ଦ ଆମେ ପଢିଥିଲେ। ତତଃ ମାନେ ସେଠାରୁ, ଇତଃ ମାନେ ଏଠାରୁ, ନହେଲେ ଏଠାରୁ ଗଚ୍ଛ। ଆଚ୍ଛା, ବାକି 6 ନମ୍ବରକୁ ଆମେ ଆସିବା। ତ୍ୱಂ ପଠସି, ତୁମେ ପଢୁଛ। ୟୁୟಂ ପଠଥ, ୟୁୟಂ ଟା ବହୁବଚନ, ତେଣୁ ୟୁୟಂ ପଠଥ, ପଠସି ପଠ, ପଠସି ପଠଥଃ ପଠଥ, ପଠତି ପଠତଃ ପଠନ୍ତି, ପଠସି ପଠଥଃ ପଠଥ। ତ୍ୱାಂ ପଶ୍ୟାମି, ତୁମକୁ ଦେଖୁଛି।
ତ୍ୱಂ, ୟୁବାମ, ୟୁୟಂ, ତ୍ୱାମ, ତ୍ୱା, ୟୁବାମ, ବାମ, ୟୁଷ୍ମାନ, ବହ। ତାର ବିକଳ୍ପ ଗୁଡ଼ିକ ବି ମନେ ରଖିଥିବ। ତ ଏଇଠି କଣ ହେଲା ହେଲେ ତ୍ୱାମ ପଶ୍ୟାମି, ତୁମକୁ ଦେଖୁଛି। ତାର ବହୁ ବଚନ ତ୍ୱାମର କଣ ହବ? ୟୁଷ୍ମାନ ବି ହବ, ବହ ବି ହବ। ୟୁଷ୍ମାନ ବଦାମି, ତୁମ୍ଭମାନଙ୍କୁ କହୁଛି। ମୁଣ୍ଡ ତୁମ୍ଭମାନଙ୍କୁ କହୁଛି, ମୁଣ୍ଡ କୁଣ୍ଡେଇଲେ କିଛି ହବ ନାହିଁ, ପାଠଟା ପଢିବାକୁ ପଡିବ। ଠିକ। 8 ନମ୍ବରରେ ଲେଖା ହେଇଛି ତ୍ୱୟା ସହ କହ ଏଷଃ ଅସ୍ତି। ଏ ବାକ୍ୟରେ କିଛି ପ୍ରିଣ୍ଟ ମିଷ୍ଟେକ୍ ଥିଲା ଭଳିଆ ଦିଶୁଛି ତମକୁ? କାହାକୁ ଦିଶୁଛି? ରାଜଗୋପାଳ, କୁହ କୋଉଠି ପ୍ରିଣ୍ଟ ମିଷ୍ଟେକ୍ ଅଛି?
ସ୍ୱାମୀଜୀ, ସହରେ ଯୋଉ ବିସର୍ଗ ଚିହ୍ନଟି ଅଛି।
ହଁ, ସହରେ ଯୋଉ ବିସର୍ଗ ଅଛି ଭୁଲରେ ପ୍ରିଣ୍ଟ ହେଇଯାଇଛି। କାହିଁକି ସହ ହଉଛି ଗୋଟେ ଅବ୍ୟୟ ଶବ୍ଦ, ସେଟା ସହ ଲାଗେ, ସହ ନାହିଁ। ଆଉ ସହଯୁକ୍ତେ ଅପ୍ରଧାନେ ତୃତୀୟ ବିଭକ୍ତି ହବ, ତେଣୁ ସେ ଅନୁସାରେ ସହ ଶବ୍ଦ ଅନୁସାରେ ହେଲା ତୟା ତୁମ ସହ। ଆଉ ଏଇଠି ଯୋଉ ବିସର୍ଗ ଲାଗିଯାଇଛି ନା ଭୁଲରେ ପ୍ରିଣ୍ଟ ହେଇଯାଇଛି। ତୁମ ସହ କହ ଏଷଃ ଅସ୍ତି, କିଏ ଇଏ ଅଛି, ତମ ସାଙ୍ଗରେ ଇଏ କିଏ ଅଛି। ବୁଝିହେଲା? ଠିକ। ତୁଭ୍ୟಂ ୟୁଷ୍ମଭ୍ୟಂ ବା କିಂ ରୋଚତେ, ଇଏ ବଢିଆ ଦେଇଛି। ଇଏ ୟୁଷ୍ମଦ ଶବ୍ଦର ପ୍ରାୟ ସବୁ ବିଭକ୍ତିର ପ୍ରୟୋଗ ଏଠି ଦେଇଦେଇଛି। ଏଇଠି ଦେଇଛି କଣ? ତୁଭ୍ୟಂ ୟୁଷ୍ମଭ୍ୟಂ ବା ତୁମ ସହିତ ବା ତୁମ୍ଭମାନଙ୍କ ସହିତ, ବା ହେଲେ ତୁମ୍ଭ ବା ତୁମ୍ଭମାନଙ୍କ ସହିତ। ଠିକ, ତୁମ୍ଭ ସହିତ ବା ତୁମ୍ଭମାନଙ୍କ ସହିତ ହେଲେ ୟୁଷ୍ମଭ୍ୟಂ କୃଷ୍ଣ କୁମାରୀ କୋଉ ବିଭକ୍ତି? ତୁଭ୍ୟಂ ହଉ ୟୁଷ୍ମଭ୍ୟಂ?
ସେ ଚତୁର୍ଥୀ ସ୍ୱାମୀଜୀ।
ଚତୁର୍ଥୀ ବିଭକ୍ତି। ଚତୁର୍ଥୀ କାହିଁକି ହେଲା ଏଇଠି?
ତୁମ୍ଭ ମାନଙ୍କ ପାଇଁ।
ଓଡିଆ ବୁଝଉଛ ମତେ ତମେ, ସଂସ୍କୃତରେ ବୁଝେଇବ ନା। ଏଇଠି ଯେହେତୁ ନିୟମ ପଢିଥିଲେ ଆମେ ରୁଚିକର ପଦାର୍ଥ ହେଲେ ଚତୁର୍ଥୀ ବିଭକ୍ତି ହବ, ରୁଚ୍ୟାର୍ଥାନାಂ ପ୍ରିୟମାଣ ସୂତ୍ର ପଢେଇଥିଲି ପୁରା ଚତୁର୍ଥୀ ବିଭକ୍ତିର। ଯେହେତୁ ଏଠି ରୋଚତେ ଶବ୍ଦର ପ୍ରୟୋଗ ହେଇଛି ହେଲା, ତେଣୁ ଇଏ ଚତୁର୍ଥୀ ବିଭକ୍ତି ହେଲା। ତୁଭ୍ୟಂ ତୁମ୍ଭମାନଙ୍କୁ ବା ତୁମ୍ଭକୁ ବା ତୁମ୍ଭମାନଙ୍କୁ କଣ ରୁଚେ, ତୁମକୁ କଣ ରୁଚେ, ରୋଚତେ। ଆଚ୍ଛା, ୟୁଷ୍ମଭ୍ୟମ ଦେଖନ୍ତୁ, ଏସବୁ ବୁଦ୍ଧିପୂର୍ବକ ଦେଖିବା କଥା।
ପଚାରିବାର ଥିଲା ସ୍ୱାମୀଜୀ।
ହଁ, ପଚାରନ୍ତୁ ପଚାରନ୍ତୁ।
ତୁଭ୍ୟମ ଯୋଉ ଏଇଟା ଯୋଉ ତୁଭ୍ୟମ ବା କିଂ ରୋଚତେ, ଏଇଟା ଯୋଉ ଆମର ଆମେ ତୁଭ୍ୟମ ରେ ମଧ୍ୟମ ପୁରୁଷ ଯୋଉ ଲଗଉଥିଲେ, ଏଇଟା ଯୋଉ ଏମିତି ଲାଗିଛି ସେଇଟା ଟିକେ ବୁଝି ହଉନି।
ତୁଭ୍ୟମ ଟା ପ୍ରଥମ ପୁରୁଷ ହେଇଗଲା ନା, ଭୁଲ ହେଇଗଲା ସେଟା। ତୁଭ୍ୟମ ଟା ଏ ଯୋଉ ସମସ୍ୟାଟା ହେଲା, ଆମେ ଏଠି ମଧ୍ୟମ ପୁରୁଷ ଲଗେଇବା କଥା, ହଁ କି ନାଇଁ? ଆରେ କୁହ, ତମେ କଣ ପାଇଁ ଅଟକିଲ? ଏ ତୁଭ୍ୟମ ଟା ଯୋଉ ଶବ୍ଦ ଲାଗିଛି, ଏଇଟା ପ୍ରଥମ ପୁରୁଷ ଲାଗିଲା ନା ତୃତୀୟ ପୁରୁଷ ଲାଗିଲା ନା କଣ? କଣଟା ଲାଗିଛି ଏଠି?
ଚତୁର୍ଥ ଲାଗିଛି।
ଆଉ ଚତୁର୍ଥ ପୁରୁଷ। ସେଇଟା ଚତୁର୍ଥୀ ବିଭକ୍ତି।
ଚତୁର୍ଥୀ ବିଭକ୍ତି ପ୍ରଥମ ପୁରୁଷ।
ହଁ, ପ୍ରଥମ ପୁରୁଷ, ଠିକ କହିଲ। ହେଲେ ତୁଭ୍ୟମ ଟା ଯଦି ପ୍ରଥମ ପୁରୁଷ ହେଲା, ଆଉ ମଧ୍ୟମ ପୁରୁଷରେ କୋଉ ଶବ୍ଦଟା ଆସୁଛି? କି ବଦଳେଇବା, ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। କୁହ।
ସେ
ଆଜ୍ଞା।
ସ୍ୱାମୀଜୀ, ଏଇଟା ମୁଁ ଜାଣିପାରୁନି ସ୍ୱାମୀଜୀ।
ନା ନା, କୁହ ଏବେ। ଆଚ୍ଛା ତମେ କୁହ, ଉତ୍ତମ ପୁରୁଷ କିଏ? ଉତ୍ତମ ପୁରୁଷ କୋଉ ଶବ୍ଦଟା?
ଉତ୍ତମ ପୁରୁଷ ତ ମୁଁ।
ମୁଁ, ତମେ ତ ଉତ୍ତମ ପୁରୁଷ, ସରିଲା। ହେଲେ ମଧ୍ୟମ ପୁରୁଷ କିଏ?
ଏଇଟା ତୁଭ୍ୟମ, ତୁମେ।
ଆଉ ତୁଭ୍ୟମ ତ ଲେଖା ହେଇଛି, ଠିକ ହେଇଛି ହେଲେ।
ନାଇଁ, ମୁଁ ଏଇଟା କିଂ ରୋଚତେ ଯୋଉ, ସେଇଟା ମୁଁ ବୁଝିପାରିଲିନି ସେଇଟା ସେମିତି।
ଆଚ୍ଛା, କିମ୍ ରୋଚତେ। ଆରେ ଆରେ ବାବା, ତୁମେ ଶୁଣ, ଏ ବାକ୍ୟର ଅର୍ଥ ତମେ ବୁଝିପାରିଲନି। ଦେଖ, ତାକୁ ଓଡିଆରେ କର। ଯୋଉଟା ତମେ ସଂସ୍କୃତରେ ବୁଝିପାରୁନ, ତାକୁ ଓଡିଆରେ କରିବ। ଓଡିଆରେ ତାକୁ ବାକ୍ୟରେ କଣ ହବ? ତୁମ୍ଭ ମାନଙ୍କୁ, ତୁମକୁ ଅଥବା ତୁମ୍ଭ ମାନଙ୍କୁ କଣ ଭଲ ଲାଗେ? ବାକ୍ୟ ଲେଖ ଓଡିଆରେ। ତୁମକୁ ବା ତୁମ୍ଭ ମାନଙ୍କୁ କଣ ଭଲ ଲାଗେ? ଏଇ 8:35 ହେଇଗଲାଣି। ହଁ, ତୁମକୁ ବା ତୁମ୍ଭ ମାନଙ୍କୁ କଣ ଭଲ ଲାଗେ ଲେଖିଲ? ଆଚ୍ଛା, କଣ ଲେଖା ହେଇଛି? କଣ ଭଲ ଲାଗେ, କଣ ଭଲ ଲାଗେ? କର୍ତ୍ତା କିଏ? ତମକୁ ଗୋଟେ ବାକ୍ୟ ପଚାରୁଛି, ସେଇଠି କଣ ଅଛି? ଏ ସେଇଠି କଣ ଅଛି ରେ କର୍ତ୍ତା ଶବ୍ଦ କୋଉଟା?
କଣ କଣ ଅଛି?
କଣ ହେଲା କର୍ତ୍ତା? ଅଛି ଯୋଉ ଶବ୍ଦଟା ଅଛି, ତା ଆଧାରରେ ଆସିଲା କଣ ଅଛି। ସେଇଠି ଆସିଲା କଣ ଭଲ ଲାଗେ। ତ ଏଠି କଣ ଅସୁବିଧା ହେଲା ଏଠି ତମକୁ? ଆଉ ନା ବୁଝିଲ ନା ଖାଲି ମୁଣ୍ଡ ହଲେଇଦେଲ ଡରିକିରି?
ହଁ ସ୍ୱାମୀଜୀ, ବୁଝିଲି। ସେଇଟା ମୁଁ ଟିକେ ମୋର ସନ୍ଦେହ ଥିଲା।
ଚାରିଥର ପଚାରିଲେ ସ୍ୱାମୀଜୀ ବିଗିଡିବେ ବୋଲି ତମେ ହଁ ମାରିଦେଲ ସେସବୁ। ନା ବୁଝିଲ ସତରେ କିଛି?
ନାଇଁ ସ୍ୱାମୀଜୀ, ନାଇଁ, ବୁଝିଲି ସ୍ୱାମୀଜୀ।
ହଁ, ତମେ ଏଇ ଯୋଉ ତୁଭ୍ୟମ ୟୁଷ୍ମଭ୍ୟମ କହିଲେ, ତୁଭ୍ୟମ କି ୟୁଷ୍ମଭ୍ୟମ ତ କର୍ତ୍ତା ନାହିଁ ନା। କର୍ତ୍ତା ହଉଛି କଣ ଭଲ ଲାଗେ। ଏଇଠି ମୁଁ ତମକୁ ଗୁରୁତ୍ୱ ଦଉଛି। ଦେଖ, ୟୁଷ୍ମଭ୍ୟମ ବହୁ ବଚନ ଥିଲେ ବି ଏ ରୋଚତେ କ୍ରିୟାଟା ୟୁଷ୍ମଭ୍ୟମ ଅନୁସାରେ ହେଇନି। ଆପଣ ମାନଙ୍କୁ କଣ ଭଲ ଲାଗେ, ତେଣୁ କଣ ଶବ୍ଦ ଅନୁସାରେ ରୋଚ ଆସିପାରିବ। ତେଣୁ ବହୁ ବଚନ କଲା ବେଳକୁ ୟୁଷ୍ମଭ୍ୟମ କାନି ରୋଚନ୍ତେ ବି ହେଇପାରିବ, କଣ କଣ ଭଲ ଲାଗେ, ଅଥବା ତମକୁ କଣ ଭଲ ଲାଗେ କିମ୍ ରୋଚତେ ବି ହେଇପାରିବ। ଏସବୁ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଧ୍ୟାନ ଦେବା କଥା ଆମେ ଯେତେବେଳେ ଏକ ବଚନରୁ ବହୁ ବଚନ କରୁଛେ। ହେଲା, ବୁଝିପାରିଲ? ହଁ, ଗାୟତ୍ରୀ, କଣ ହେଲା? ତ ହାତ ଗୋଡ ସବୁ କଣ ହଲଉଥିଲୁ?
ନାଇଁ ସ୍ୱାମୀଜୀ, ଉଠେଇନି, ଭୁଲରେ ବାଜିଥିବ।
ଆଚ୍ଛା।
ସେତେବେଳେ ତାଙ୍କୁ ପଚାରୁଥିଲେ ଯେ ତୁଭ୍ୟମ କୋଉ ପୁରୁଷ, ସେଇଟା କହିବା ପାଇଁ ହାତ ଉଠେଇଥିଲି।
ଆଜ୍ଞା, କଣ କହିଥାନ୍ତ? ପୁରୁଷ ନୁହେଁ, ସ୍ତ୍ରୀ?
ନାଇଁ, ସେଇଟା ସର୍ବନାମଟା, ସେଇଟା କ୍ରିୟା ନାହିଁ।
ଆଜ୍ଞା, ଏଇଟା ସର୍ବନାମ ନା କଣ ତୁଭ୍ୟମ ଟା?
ଆଜ୍ଞା।
ହଁ।
ସର୍ବନାମ।
ଆଜ୍ଞା, ଠିକ। ଆଚ୍ଛା, ତବ ଗୃହಂ କୁତ୍ର ଅସ୍ତି, ଏଇଟା ଆସିଲା, ତମ ଘର କୋଉଠି ଅଛି? ସହ କୁତ୍ର ଅସ୍ତି। ତାପରେ ଏତତ୍ କାର୍ଯ୍ୟಂ କୁର୍ୟାତ୍, ଏହି କାମ କରିବା ଉଚିତ। କୁର୍ୟାତ୍, ଇଏ ବିଧିଲିଙ୍ଗ ଲକାର ପ୍ରୟୋଗ ଆସିଲା, କରିବା ଉଚିତ। ତ୍ୱಂ କୁର୍ୟାଃ, ତୁମେ କର, ତୁମେ କରିବା ଉଚିତ। ଅହಂ ଚ କୁର୍ୟାମ। ସହ ଏତତ୍ କାର୍ଯ୍ୟಂ କୁର୍ୟାତ୍, ସିଏ ଏ କାମ କରିବ। ସହ ଅନୁସାରେ କୁର୍ୟାତ୍ ହେଲା, ତ୍ୱମ ଅନୁସାରେ କୁରିଆ ହେଲା, ଅହମ ଅନୁସାରେ କୁରିୟାମ ହେଲା, ମୁଁ କରିବା ଉଚିତ। ସ ଭୋଜନମ କରିଷ୍ୟତି। କରୁ। ଆମେ ବି ବର୍ତ୍ତମାନ ବାର୍ତ୍ତାଳାପಂ ସମାପ୍ତಂ କରିଷ୍ୟାମଃ। ହଉ, ସମସ୍ତଙ୍କୁ ବୈଦିକ ଅଭିବାଦନ, ନମସ୍ତେ। ପାଣି ଟିକେ ପିଇକି ମୁଁ ଆଉଥରେ ଫେର ତୁରନ୍ତ ଆସିବି। ଆଜ୍ଞା।
ନମସ୍ତେ ସ୍ୱାମୀଜୀ।
ନମସ୍ତେ, ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ।